ବଣ ପାହାଡ଼ରେ ମନ୍ତ୍ରମୁଗ୍ଧ କରୁଛି ବିଶ୍ୱାସର ମହୁରୀ। ଆଦିବାସୀଙ୍କୁ ଆହ୍ୱାନ କରୁଛି ତାଳ ଦେଇ ବାଜୁଥିବା ନାଗରା ଯୋଡ଼ି। କାହା ହାତରେ କୁକୁଡ଼ା ଆଉ ବୋଦା ତ ଆଉ କାହା ହାତରେ ଫୁଲ ପ୍ରସାଦର ଚାଙ୍ଗୁଡ଼ି। ଡହଡହ ଖରା ଆଉ ଆକ୍ତାମାକ୍ତା ଗୁଳୁଗୁଳି ଭିତରେ ଆସ୍ଥା କହୁଛି ବଣ ପାହାଡ଼ ଘେରା ଆଦିବାସୀ ବହୁଳ କୋରାପୁଟ ଅଞ୍ଚଳର ପ୍ରାଚୀନ କାହାଣୀ। କାହାଣୀ ତ ନୁହେଁ, ଇଏ ଆଦ୍ୟ ପରମ୍ପରାର ଏକ ଭିନ୍ନ ସାମାଜିକ ଚଳଣି, ଯେଉଁଠି ଚାଷ ସାଜିଛି ମୁଖ୍ୟ ଜୀବିକା। ଆଉ ସେହି ଚାଷବାସର ଭଲମନ୍ଦ ଜାଣିବା ପାଇଁ ଜୟପୁର ବ୍ଲକ ଗଡ଼ପଦର ଗାଁରେ ହୋଇଛି ଆସର, ଜମିଛି ମା ବିରିପାଣିଙ୍କ ଯାତ୍ରା। ଆଧ୍ୟାତ୍ମିକତାର ଏହି ଯାତ୍ରାରେ ବିଜ୍ଞାନ ନୁହେଁ, ବିଶ୍ୱାସ ବଳରେ ବାରି ହୁଏ ପାଣିପାଗର ସ୍ଥିତି। ଆସ୍ଥା ଜରିଆରେ ଆକଳନ କରିହୁଏ ବୃଷ୍ଟିପାତର ଅବସ୍ଥିତି। ମା ବିରିପାଣିଙ୍କ ଅଦୃଶ୍ୟ ଶକ୍ତି ବଳରେ ମୌସୁମୀ ବାୟୁର ଗତିବିଧିଠାରୁ ଆରମ୍ଭ କରି ବୃଷ୍ଟିପାତର ପରିମାଣ ଯାଏ ଆକଳନ କରିଥାନ୍ତି ପୂଜକ। ଆଉ ସେହି ଅନୁଯାୟୀ ଚାଷ କାର୍ଯ୍ୟ ଅନୁକୂଳ କରେ ଚଷା ପୁଅ। କେବଳ ଚାଷବାସ ନୁହେଁ, ବିରିପାଣି ମାଙ୍କ ପୂଜାର୍ଚ୍ଚନା କଲେ ରୋଗ ଦୁଃଖ ମଧ୍ୟ ଦୂରେଇ ଯାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି।
ଏଇ ଯାତ୍ରା କଲେ ଆମର ସବୁ ମଙ୍ଗଳ ହୁଏ ଏବଂ ଆମ ଚାଷବାସ, ଆମର ଗାଁର ସବୁ ସମସ୍ତେ ଭଲରେ ରୁହନ୍ତି। ଏହି ବିଶ୍ୱାସ ରଖିକି ଆମେ ପ୍ରତିବର୍ଷ ଯାତ୍ରା କରୁ।
ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀରୁ ଦଶମୀ ଭିତରେ ପଡ଼ୁଥିବା ଶନିବାର ହୁଏ ମା ଝିରିପାଣିଙ୍କର ଯାତ୍ରା। ପ୍ରଥମେ ପୀଠରେ ପୂଜାର୍ଚ୍ଚନା ହୁଏ, ପରେ ଦେବୀ ଖୁଣ୍ଟକୁ ଧରି କଣ୍ଡାମାଳି ପାହାଡ଼ ଉପରକୁ ଯାଆନ୍ତି ପୂଜକ। ଆଉ ସେହି ପାହାଡ଼ର ପଥରରେ ଥିବା ତିନୋଟି ଗାତ୍ରରେ ପୂଜାର୍ଚ୍ଚନା କରିଥାନ୍ତି। ତା ସହ ଜିଅନ୍ତା କୁକୁଡ଼ାକୁ ଭିତରକୁ ଛାଡ଼ିଥାନ୍ତି। ଏହି ପ୍ରକ୍ରିୟା ପରେ ପଥର ଗାତରେ ଥିବା ପାଣିକୁ ଛୁଇଁ ପୂଜକ ବୃଷ୍ଟିପାତର ଆକଳନ କରିଥାନ୍ତି। ମାଙ୍କ ଯାତ୍ରା ବେଳେ ବନବାସୀ, ଆଦିବାସୀ, ଗିରିଜନ ସମସ୍ତେ ମାନସିକ ରଖି ମା ବିରିପାଣିଙ୍କୁ ପୂଜା କରିବା ସହିତ ପାଣିକୁ ନେଇଥାନ୍ତି। ବିଶ୍ୱାସ ରହିଛି, ଏହି ପାଣି ସେବନ ଦ୍ୱାରା ରୋଗ ବୈରାଗ ଭଲ ହୋଇଯାଏ।
ଏ ଗୋତ୍ର ତିନିଟା ସେଠି ଆମର ଯେତେବେଳେ ପୂଜା କାର୍ଯ୍ୟ ସରିଯାଏ, ଜିଅନ୍ତା କୁକୁଡ଼ା ଆମେ ସେଠି ଛାଡ଼ୁ। ଯେଉଁ ଜିଅନ୍ତା କୁକୁଡ଼ା ପଡ଼ିଲେ ସେ କବାଟ ପଡ଼ିଯାଏ, ଯାହାକି ଆଜି ପର୍ଯ୍ୟନ୍ତ ହେଉଛି, ଏବେ ମଧ୍ୟ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଆପଣ ଯାଇକି ପ୍ରତ୍ୟକ୍ଷଦର୍ଶୀ ଦେଖିପାରିବେ। ଆଉ ପାଣିପାଗ ଆମେ ଯେତିକି ଗଡ଼ପଦର ବାସିନ୍ଦା ଜାଣିଛୁ, ଆଜି ବର୍ଷା ହେଲା ମାତ୍ରେ ଆମର ନିଶ୍ଚୟ ଟୁପାଟି ହେଲେ ବର୍ଷା କେଉଁ ହେଲେ ଜାଗାରେ ପଡ଼ିବ ହିଁ ପଡ଼ିବ।
କୋରାପୁଟ ଜିଲ୍ଲା ଯେଉଁଟାକି ଓଡ଼ିଶା ଅନ୍ତର୍ଗତ, ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାରୁ ଗୁଣିଆ ଡିସାରମାନେ ଏକତ୍ରିତ ହୁଅନ୍ତି। ଶ୍ରୀ ବିରିପାଣି ପାଖରେ ଯାତ୍ରା ହୁଏ। ସେଦିନ ପୂଜାରେ ଗୁଣିଆ ତାଙ୍କର ପୂଜା କରିସାରିବା ପରେ ପୂଜାରୀ ନିର୍ଦ୍ଧାରଣ କରେ ଚଳିତ ବର୍ଷ କେତେ ଦିନ ବର୍ଷା ହେବ, କେବେ କେବେ ବର୍ଷା ବନ୍ଦ ରହିବ, କେଉଁ କେଉଁ ସମୟରେ, ଆଉ କେତେ ଦିନ ବର୍ଷା ସହିତ କେତେ ଲମ୍ବା ବର୍ଷା ଅଛି, ବୃଷ୍ଟି କେତେ ଇଞ୍ଚ ହେବ, ସେସବୁ ସେ ସୂଚନା ଦିଅନ୍ତି।
ବିଜ୍ଞାନ ଯୁଗରେ ବି ଜୟପୁର ଗଡ଼ପଦର ଏବଂ ଆଖପାଖ ଅଞ୍ଚଳବାସୀଙ୍କର ଏଭଳି ଆସ୍ଥା ଆଉ ବିଶ୍ୱାସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।